ବିଦେଶୀ ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳାଇବା ପାଇଁ ଶତ୍ରୁଗୁଳିରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଗଲେ, ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ଚାନ୍ଦବାଲି ବ୍ଲକର ଉତ୍କୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ନିରଞ୍ଜନ ବେହେରା। ତାଙ୍କ ପାଇଁ ଆଜି ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଯେଉଁ ଅମର ଗାଥା ଲେଖିଦେଇଗଲେ, ଆଜିର ପିଢ଼ି ତାଙ୍କର ଏହି ଅମର ଗାଥାକୁ ମନେ ପକାଇ ନିଜ ମାଟି ପାଇଁ ଗୌରବ ଗାଥା ବଖାଣୁଛନ୍ତି। ସେହି ବୀର ଯବାନଙ୍କ ଗାଥାକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ହୋଇପାରିଲା ନାହିଁ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଶହୀଦ ନିରଞ୍ଜନ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ ହିଁ ଦୀର୍ଘ 22 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀଙ୍କୁ ମର୍ମାହତ କରୁଛି। ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତା ପର ବର୍ଷଠାରୁ ତାଙ୍କୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଇ ନାହିଁ କିମ୍ବା ତାଙ୍କ ଶ୍ରାଦ୍ଧ ବାର୍ଷିକରେ ସ୍ମୃତି ସଭାଟିଏ ମଧ୍ୟ ହୋଇପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କ ଶ୍ରାଦ୍ଧ ବାର୍ଷିକରେ ଫୁଲ ହାରଟିଏ ଦେଇ ସେତିକିରେ କାମ ସାରିଦେଉଛି ପ୍ରଶାସନ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।